ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଘରେ ଘରେ ନିମନ୍ତ୍ରଣ ପତ୍ର। ସମଗ୍ର ଦେଶରେ ପ୍ରଭୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣାଧୀନ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସହିତ ଉତ୍ସବ ମୁଖରିତ ଓ ଭକ୍ତିମୟ ହୋଇଉଠିଛି। ତେବେ ଏହି ପରିପ୍ରେକ୍ଷୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀଙ୍କ ନେତୃତ୍ୱରେ ରବିବାର ଦିନ ଏରସମା ବ୍ଲକ 4 ନମ୍ବର ଜୋନ୍ର ବାଲିତୁଠ ପଞ୍ଚାୟତରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜା କରାଯାଇ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ହରିବୋଲ ରାମନାମ ଶବ୍ଦ ଜପ କରି ବାଲିତୁଠ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଘରେ ଘରେ ଅକ୍ଷତ ଚାଉଳ ଓ ରାମଚନ୍ଦ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ କାର୍ଡ ଦେବା ସହିତ ପ୍ରଭୁ ରାମଚନ୍ଦ୍ର ମନ୍ଦିର 22 ତାରିଖରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବ ଦିନ ନିଜ ଘରେ ନିଷ୍ଠାପୂର୍ବକ ଭଗବାନଙ୍କ ରାମଙ୍କ ବିଜୟ ମନ୍ତ୍ର ଜପ କରିବା ସହ ହନୁମାନଙ୍କ ଚାଳିଶା ପାଠ କରିବେ ଓ ଘରର ସବୁ ଦୁଆରେ ଦୀପ ଜାଳି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବେ ବୋଲି ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀ ଲୋକମାନଙ୍କୁ ଘରେ ଘରେ ବୁଲି ବୁଝାଇ କହିଥିଲେ। ଏବଂ ଡକ୍ଟର ସାହାଣୀ ମଧ୍ୟ ଗ୍ରାମରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରର ସଫେଇ କାର୍ଯ୍ୟ କରି ପରିବେଶ ସ୍ୱଚ୍ଛତା କରିଥିଲେ। ତାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର 4 ନମ୍ବର ଜୋନ୍ ସଭାପତି ତଥା ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁ, ଜିଲ୍ଲା ସଂଯୋଜକ କ୍ଷୀରୋଦ ପରିଡ଼ା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ନହରଣା ମଣ୍ଡଳ ବିଜେପି ପ୍ରମୁଖ ପ୍ରଶାନ୍ତ ପରିଡ଼ା, ବାଲିତୁଠ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟ, 4 ନମ୍ବର ଜୋନ୍ ମଣ୍ଡଳ ସମ୍ପାଦକ ସୁରେଶ ସାମନ୍ତରାୟ, ବାଲିତୁଠ ପଞ୍ଚାୟତ ପ୍ରମୁଖ ଶିବ ସ୍ୱାଇଁ, ବାମଦେଇ ପ୍ରମୁଖ ନିରଞ୍ଜନ ପରିଡ଼ା, ବରିଷ୍ଠ ବିଜେପି କର୍ମୀ ପ୍ରଦ୍ୟୁମ୍ନ ମିଶ୍ର, ଘନଶ୍ୟାମ ପୁହାଣଙ୍କ ସମେତ ବହୁତ ରାମପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରତ୍ୟେକ ଲୋକମାନଙ୍କ ଘରେ ଘରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ କାର୍ଡ ଦେଇଥିଲେ। ଜଗତସିଂହପୁର ପ୍ରଶାସନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କୁ ଠାକୁରଙ୍କ ଉଦ୍ଦେଶ୍ୟରେ ଟିକେ ଦୀପ ଜାଳିବେ ସନ୍ଧ୍ୟାବେଳେ। ଆଉ ଆପଣଙ୍କୁ ନିମନ୍ତ୍ରଣ ପତ୍ର ଆମେ ଦେଉଛୁ ଯିବା ପାଇଁ। ଯାଇ ତ ପାରିବେନି କି ଯାଇପାରିବେ ସେ ଅଲଗା କଥା ନା, ଆମେ ନିମନ୍ତ୍ରଣ ପତ୍ର ଦେଉଛୁ। ଏଥିରେ ଅକ୍ଷତ ଅଛି, ଅଯୋଧ୍ୟାରୁ ଆସିଛି, ହେଲା। ଆପଣମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଉଛି।
ହଁ, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଜାନୁଆରୀ 22 ତାରିଖ ଦିନ ସିଲେକ୍ଟ ହେଇଛି। ଆଉ ସମସ୍ତେ ବି ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଅଯୋଧ୍ୟା ଯିବାକୁ ଚେଷ୍ଟା କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ବି ଧନ୍ୟ ହେଇଛୁ, ଆମେ ଜୀବନ ବି ଧନ୍ୟ ହେଇଛି। ଆଜି କଳସ ଯାତ୍ରାରେ ଭାଗ ନେଇଛୁ ପ୍ରଭୁ ଶ୍ରୀରାମଙ୍କ କାମରେ। ଆଉ ଏତିକି ଆମ ପାଇଁ ବଡ଼ କଥା। ଆଉ
କୃତଜ୍ଞତା କାହାକୁ ଜଣେଇବେ? ଯୋଉ ଏତେ ପ୍ରଭୁଙ୍କର ଯେତେ କାମ ହେଇଛି, କାହାକୁ ଏ
ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣେଇବୁ ଏଇଟା, ଏ କୃତଜ୍ଞତା ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆମ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଏତେ ବଡ଼ କାର୍ଯ୍ୟ ବି ହେଇପାରୁଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ ଖୁସି।
ପାର୍ଟିର ରାଜ୍ୟର ସଂଯୋଜକ ଅଛି ବିଜେପି ଓବିସି ମୋର୍ଚ୍ଚାର।
ଆଜି ଯୋଉ ବାଲତୋଟ ପଞ୍ଚାୟତରେ ଲଗେଇକି 4 ନମ୍ବର ଜୋନ୍ ଲଗେଇକି ଯୋଉ ହଉଛି ଅତୀତ କଳସ ଯାତ୍ରା,
ରାମ ଜନ୍ମଭୂମି ତୀର୍ଥର ଯେଉଁ କଳସ ଯାତ୍ରା ବା ଅକ୍ଷତ ଦିଆହେଉଛି, ନିମନ୍ତ୍ରଣ କରାଯାଉଛି, ଏଥିରେ ଠାକୁର ତ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେବା? ଆମେ କେବଳ ନିମନ୍ତ୍ରଣ ବର୍ତ୍ତମାନ କରୁଛୁ। ଏ ମାଆମାନଙ୍କ ସାଙ୍ଗରେ ନେଇ ସବୁ ଘରେ ଘରେ ବୁଲି ନିମନ୍ତ୍ରଣ କରୁଛେ ଯେ ଜାନୁଆରୀ 22 ତାରିଖ ଦିନ ସମସ୍ତ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମ ଗାଁ ଘରେ, ଆମ ଗାଁରେ, ଆମ ଅଞ୍ଚଳରେ ଦୀପ ଜାଳିକିରି ଏ ପର୍ବକୁ ପାଳନ କରିବା ଏବଂ ପ୍ରଭୁ ଶ୍ରୀରାମଙ୍କର ଯେଉଁ 500 ବର୍ଷର ଇତିହାସକୁ ଯେତେବେଳେ ପୁନରାବୃତ୍ତି କଲେ ଯେ ଏଇଠି ମନ୍ଦିର ପ୍ରତିଷ୍ଠା ହେବ, ଏ କଥାକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଆମେ
ସାହାଣୀ, ଜଣେ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି।
ଆଜି ଯୋଉ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ପାଇଁ ଯୋଉ ବାଲତୋଟ ପଞ୍ଚାୟତ ଯୋଉ ଚାଲି କଣ କହିବେ?
ଦେଖନ୍ତୁ, ସାରା ପୃଥିବୀର ଶ୍ରେଷ୍ଠ ଏବଂ ସାରା ପୃଥିବୀକୁ ପଥ ପ୍ରଦର୍ଶକ କରୁଥିବା ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ଆସନ୍ତା 22 ତାରିଖ ଅଯୋଧ୍ୟାରେ ହେବାକୁ ଯାଉଛି। ସେଥିପାଇଁ ସାରା ବିଶ୍ୱରେ ଏଥିପାଇଁ ଯେଉଁ ଉନ୍ମାଦନା ଖେଳିଛି ଏବଂ ସମସ୍ତ ଅଧିବାସୀ କେଉଁ ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଆଜି ସମସ୍ତେ ରାମଙ୍କ ପ୍ରେମରେ ମଗ୍ନ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାରେ 22 ତାରିଖରେ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ମନ୍ଦିରର, ତେଣୁ ସେଇ ଯେଉଁ ଖୁସିର ମାହୋଲରେ ଆମେ ବର୍ତ୍ତମାନ ବାଲତୁଠ ପଞ୍ଚାୟତରେ ଅଛୁ ଏବଂ ବାଲତୁଠ ପଞ୍ଚାୟତରେ ସମସ୍ତ ଘର, ସମସ୍ତ ପରିବାରର ସଦସ୍ୟଙ୍କୁ ଆମେ ଆସନ୍ତା 22 ତାରିଖରେ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ର, ଅକ୍ଷତ ଏବଂ କଳସ ଯାତ୍ରା କରୁଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ସେଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଘରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୀପଟିଏ ଜାଳି ଜାଳି 5ଟି ଦୀପ ଜାଳିବେ ଏବଂ ଠାକୁରଙ୍କୁ ସ୍ମରଣ କରିବେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଆଜି ଅଯୋଧ୍ୟାରେ ଯେଉଁ ରାମଲାଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଆସନ୍ତା 22 ତାରିଖ, ଜାନୁଆରୀ 22 ତାରିଖରେ, ସେହି ପରିପ୍ରେକ୍ଷୀରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଆମର ପ୍ରତ୍ୟେକ ଘରେ ଦେବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଦୃଷ୍ଟିକୋଣରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘର କାର୍ଯ୍ୟକର୍ତ୍ତା ସହିତ ଆମର ସନାତନ ସଂସ୍କୃତି, ସନାତନ ଧର୍ମର ଧର୍ମାବଲମ୍ବୀ ଲୋକ ସମସ୍ତେ ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ତଳ ସ୍ତରର କାର୍ଯ୍ୟକର୍ତ୍ତା ମଧ୍ୟ ସମସ୍ତେ ତା ଦେହରେ ସାମିଲ ଅଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ବାଲିତୁଠ ଜୋନ୍ ଏବଂ ଆମର ବାଲିତୁଠ ଜୋନ୍ର ବାଲିତୁଠ ପଞ୍ଚାୟତରେ ଆଜି ଆମର କାର୍ଯ୍ୟକ୍ରମ ହେଇଥିଲା। ମାଆମାନେ ସଂକୀର୍ତ୍ତନ କରିବା ସହିତ ଆମର ଉମାକାନ୍ତ ପରିଡ଼ା, ଯିଏକି ସେ ଦାୟିତ୍ୱରେ ରହିକରି ସେ ତାଙ୍କର ସମସ୍ତଙ୍କ ଘରକୁ ନିମନ୍ତ୍ରଣ ପତ୍ର ଜଣାଇଛନ୍ତି, ଅକ୍ଷତ ଦେଇଛନ୍ତି ଅଯୋଧ୍ୟା ଯିବା ପାଇଁ। ତାଙ୍କ ସହିତ ଆମ ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶଶାଙ୍କ ଶେଖର ସାହାଣୀ, ସେ ଆମର ଭାଇ, ଏବଂ ମୁଁ ମଧ୍ୟ ଆଉ ଅନ୍ୟମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ସଂଘ କାର୍ଯ୍ୟକର୍ତ୍ତାଙ୍କ ସହିତ ସାମିଲ ହେଇକରି ଆଜି ସମସ୍ତଙ୍କୁ ନିମନ୍ତ୍ରଣ ଦେଲୁ ଏବଂ ଅନୁରୋଧ କଲୁ ଯେ ସେଠିକି ଯିବା ପାଇଁ। ଯଦି ସେଠିକି ସମସ୍ତେ ଯାଆନ୍ତି, ଉତ୍ତରପ୍ରଦେଶର ସରକାର ଏବଂ ଆମ ଟ୍ରଷ୍ଟ ଯେଉଁ ରାମଲାଲଙ୍କର ଯେଉଁ ପ୍ରତିମୂର୍ତ୍ତି ହେବ, ସେ ଟ୍ରଷ୍ଟ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ତାଙ୍କର ରହିବା ପାଇଁ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ସେ ସମ୍ବନ୍ଧରେ ଆମେ ମଧ୍ୟ ଲୋକମାନଙ୍କୁ କହିଲୁ। ନିବେଦନ କରିକିରି ଆଜି ଏ କାର୍ଯ୍ୟକ୍ରମକୁ ସମାପନ କରିକିରି ଆମେ ଯାଉଛୁ, ଯାହା ଜାନୁଆରୀ ଆମର 1ରୁ 15 ତାରିଖ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦେଶ ଥିଲା। 15 ତାରିଖ ହେବ। 15 ତାରିଖରେ ଯେତେବେଳେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ସେଠୁ ଆରମ୍ଭ ହେଉଛି, 15ରୁ 22, 7 ଦିନ ପର୍ଯ୍ୟନ୍ତ। ମୋଦି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ସେ ସେଠି ରହିବେ, ତାଙ୍କର କର୍ତ୍ତା ହେବେ, ସେ ଦୃଷ୍ଟିରୁ 15 ତାରିଖରୁ 11 ଦିନ ମଧ୍ୟ ସେ ଉପବାସ ରହୁଛନ୍ତି। ତାଙ୍କର ନିବେଦନ ଅଛି ସମସ୍ତେ ସାତ୍ତ୍ୱିକ ଭୋଜନ କରିବା ପାଇଁ। ଆମେ ଏ କଥା ମଧ୍ୟ ଲୋକମାନଙ୍କୁ କହୁଛୁ, ସାତ୍ତ୍ୱିକ ଭୋଜନ କରିବା ସହିତ ରାମଲାଲଙ୍କର ପ୍ରତିଷ୍ଠା କେମିତି ହେଉ, ସୁରୁଖୁରୁରେ ହେଉ, ବିଶ୍ୱ ଦେଖୁ, ଭାରତବର୍ଷର ସନାତନ ଧର୍ମର ବା ହିନ୍ଦୁ ଧର୍ମର ସମସ୍ତ ଧର୍ମାବଲମ୍ବୀ ଲୋକ ଏବଂ ହିନ୍ଦୁ ଲୋକ ସମସ୍ତେ ତାକୁ ପାଳନ କରୁଛନ୍ତି। ଏବଂ ଆସନ୍ତା ଯେଉଁ 22 ତାରିଖ ଦିନ ହେବ, ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରିବେ ଏବଂ ସମସ୍ତେ ସାତ୍ତ୍ୱିକ ଖାଦ୍ୟ ଖାଇକରି ଭଜନ କୀର୍ତ୍ତନରେ ସମସ୍ତେ ବିମୋହିତ ରହିବେ ରାମଲାଲଙ୍କ କଥାକୁ ସ୍ମରଣ କରି। ଏ କଥା ଆମେ ଆଜି ବାର୍ତ୍ତା ଦେଇକରି ଏଠୁ କାର୍ଯ୍ୟକ୍ରମ ସାରିକିରି ଆମେ ଯାଉଛୁ।